ସାର୍ ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ଇପ୍ସିତା ପ୍ରିୟଦର୍ଶିନୀ।
ଆଜ୍ଞା ସାର୍।
ଲାଷ୍ଟ ଟାଇମ୍ କୋଉ ଗୀତ ଗାଇକି ତମେ ସିଲେକ୍ଟ ହେଇଥିଲ?
ସାର୍, କଳସୀରେ ଗଙ୍ଗାଜଳ।
ଆଜି କୋଉ ଗୀତ?
ସାର୍, ବୋଉଲୋ ବୋଉ।
ତମେ ପ୍ରିପେୟାର ହେଇକି କନଫିଡେଣ୍ଟ?
ଆଜ୍ଞା ସାର୍। ସାର୍, ବହୁତ କମ୍ ସମୟ ତ ମିଳିଛି ପ୍ରିପେୟାର ହେବା ପାଇଁ, ତଥାପି ମୁଁ ମୋ ଚେଷ୍ଟା କରିବି ବେଷ୍ଟ ଦେବା ପାଇଁ।
ଓକେ।
ଠିକ୍ ଅଛି।
ସ୍କେଲ୍ କ'ଣ?
G minor.
ଚલો।
ବୋଉଲୋ ବୋଉ, ବୋଉଲୋ ବୋଉ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ସେଇ ଘରକୁ ମୋ ସବାରି ଯାଉ। ବୋଉଲୋ ବୋଉ, ବୋଉଲୋ ବୋଉ। ଶ୍ୱଶୁର ମୋ ହେଉଥିବେ ଚିତା ଚଇତନ, ଶାଶୁ ବସି ବେଢ଼ୁଥିବେ।
ଗାଅ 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 ଗାଅ।
One, two, one, two, three.
ଗା।
ନା ରା ନା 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 ଗା। One, two, one, two, three.
ଶ୍ୱଶୁର ମୋ ହେଉଥିବେ ଚିତା ଚଇତନ, ଶାଶୁ ବସି ପିଢ଼ୁଥିବେ।
ଇପ୍ସିତା, କ'ଣ ହେଲା? ଗୀତ ଭୁଲିଗଲ?
ଆଜ୍ଞା ମ୍ୟାମ୍।
ଗୀତ ଭୁଲିଗଲ? ନେକ୍ସଟ ଗୀତ କ'ଣ ଜାଣିଛ?
ନେକ୍ସଟ ଗାଇବି, ଏତେ ଭଲ କି ପ୍ରିପେୟାର ନାହିଁ ସେ ଗୀତଟା।
ନେକ୍ସଟ ଗୀତ କିଛି ପ୍ରିପେୟାର ହେଇନ?
ନାଇଁ ମ୍ୟାମ୍, ହେଇଛି କିନ୍ତୁ ଏତେ ଭଲ।
ଭଲରେ ହେଇନ। ଠିକ ଅଛି, ଦେଖିବା।
ଆରେ ଆଉ ଭଲ ମନ୍ଦ କ'ଣ, ତମେ ଆସିଛ ଯେତେବେଳେ ତମେ ତ ଗାଇବ ନା। ଆଉ ଭଲ କରିଛ ମନ୍ଦ କରିଛ, ଟାଇମ୍ ମିଳିଲାନି ମିଳିଲାନି, ଗୋଟା କାହିଁକି ବିଷୟରେ ସମୟ ନଷ୍ଟ କରିବ?
ଆଜ୍ଞା ସାର୍।
ବର୍ତ୍ତମାନ ଯେତିକି ତମେ ଗାଇଲ ସେତିକିରୁ ଆମେ ଜଜମେଣ୍ଟ ଦେଇପାରିବୁ, କିଛି ଅସୁବିଧା ନାହିଁ ମାମା, ହେଲା?
ହଁ, ତମେ ଗା, ତମ ହିସାବରେ ତମେ ସେକେଣ୍ଡ ଗୀତ ଗା।
ନେକ୍ସଟ ଗୀତ କୋଉଟା ଗାଇବ ବୋଲି ଡିସାଇଡ୍ କରିଛ କହିଲ?
ମା ତୋର ମନ ପରା।
ଠିକ ଅଛି।
ଗା।
ଗା।
ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, ଧରିଚୁ ଲୋ କାହା ପାଇଁ, ଧରିଚୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ। କେଉଁ ଯୁଗେ ମହିଷାକୁ ମାରି ତ ସାରିଛୁ ମା, ତ୍ରିଶୂଳ କି ଦରକାର ହେବାକୁ ଯୋଗୀର ସାହା। କେଉଁ ଯୁଗେ ମହିଷାକୁ ମାରି ତ ସାରିଛୁ ମା, ତ୍ରିଶୂଳ କି ଦରକାର ହେବାକୁ ଯୋଗୀର ସାହା। ପଣତରେ ପୋଛି ଦେଲୁ, ପଣତରେ ପୋଛି ଦେଲୁ ଦୁଃଖୀ ଅଶ୍ରୁ ଜଳ, ଦୁଃଖୀ ଅଶ୍ରୁ ଜଳ। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ।
ଆଚ୍ଛା, ଗୋଟେ କଥା କହ ଇପ୍ସିତା, ତମେ କହିଲ ଯେ ମୁଁ ଏଇ ଗୀତ ବେଶୀ ସମୟ ପ୍ରାକ୍ଟିସ୍ କରିନି, କିନ୍ତୁ ଆମ ସମସ୍ତଙ୍କୁ, ଆମେ ତିନି ଜଣ ଭିତରେ କଥା ହଉଥିଲୁ, ତମେ ଏଇ ଗୀତଟା ଫାଷ୍ଟ ଗୀତ ଅପେକ୍ଷା ବହୁତ ଭଲ ଗାଇଲ।
ଆଜ୍ଞା। ଆଜ୍ଞା ମ୍ୟାମ୍। ଆଜ୍ଞା ma'am. Thank you ma'am.
ତମେ ଡରି ଯାଉଛ, କାହିଁକି ଡରୁଛ?
ମ୍ୟାମ୍, ଆପଣମାନଙ୍କ ସାମ୍ନାରେ ଗାଇଲା ବେଳକୁ ମୁଁ ଭୁଲି ଯାଉଛି ଲିରିକ୍ସ, ଆଉ ତାପରେ ମୋ ଭଏସଟା ଟିକେ ଭାଇବ୍ରେଟ୍ ହେଉଛି।
ନାଇଁ ନାଇଁ, ସେମିତି ହେଲେ ହବ କି ମାମା? ଯେତେବେଳେ ତମର ଫୁଲ୍ କନଫିଡେନ୍ସ ଆସିଥିବ ନା, ମୁଁ ଗୋଟେ ପ୍ରେଜେଣ୍ଟ ଦେବି ଏ ଗୀତକୁ, ତାହେଲେ ତମେ ଜମା ନର୍ଭସ୍ ହେବା ଉଚିତ ନୁହଁ ମାମା।
ସେଇଥିପାଇଁ ଟିକେ ଡର ଲାଗୁଛି। ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଓକେ, ତମ ଭଏସ୍ ଅଛି, ସବୁ କିଛି ଅଛି, ଆଉ ପ୍ରେଜେଣ୍ଟେସନଟା ବେଳକୁ କାହିଁକି ଦବିଯିବ ତମେ?
ଆଜ୍ଞା ମ୍ୟାମ୍।
ନାଇଁ ମ୍ୟାମ୍, ମୁଁ ଫାଷ୍ଟ ନର୍ଭସ୍ ହେଇନଥାନ୍ତି। ମୋତେ କାଲି ଅଚାନକ ଜ୍ୱର ହେଇଗଲା, ତାପରେ ମୋ ତଣ୍ଟି ବହୁତ ପଡ଼ିଯାଇଛି, ସେଇଥିପାଇଁ ଟିକେ ଡର ଲାଗେ।
ଓକେ, ଦେଖିବା ଦେଖିବା। ଓକେ, ନୋ ପ୍ରୋବ୍ଲେମ୍। ଓକେ, ଦେଖିବା।
ଆଜ୍ଞା ମ୍ୟାମ୍।
ତମକୁ ଫାଷ୍ଟ ସଙ୍ଗରେ ମୁଁ ବାରମ୍ବାର କ୍ୟୁ ଦେଇଛି, 1 2 3, ଯୋଉଟା ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଦିଅନ୍ତି, ଗୋଟେ ସିଙ୍ଗରକୁ ଦିଅନ୍ତି କ୍ୟୁ, 1 2 3 4, କେତେବେଳେ 1 2 3, ଗୀତ କୋଉଠୁ ଆରମ୍ଭ ହେଉଛି ସେ ବିଟ୍ର ଯୋଉ ଆରମ୍ଭକୁ ଦେଖିକିରି କ୍ୟୁ ଦିଆଯାଏ। ଗୋଟେ ସିଙ୍ଗର କମ୍ଫର୍ଟେବଲି ଆରାମସେ କେମିତି ଗାଇବ, କନଫ୍ୟୁଜ ହେବନି।
ଆଜ୍ଞା। ଆଜ୍ଞା ସାର୍।
କିନ୍ତୁ ପ୍ରଥମ ଗୀତ ତମେ ବିଲକୁଲ ସେ ପୁରା କନଫ୍ୟୁଜନରେ ରହିଲ, ସେ ତାଳକୁ ହିଁ ନେଇପାରିଲନି। ଗାଇଲେ ତମ ଇଚ୍ଛାରେ ଗାଉଛ, ତାଳରେ ପଡ଼ିଗଲା ପଡ଼ିଗଲା, କିନ୍ତୁ ଥରେ କଟିଗଲା, ତମକୁ ଆମେ ସପୋର୍ଟ ଦେଲୁ, ତାପରେ ତ କରେକ୍ଟ ଗାଇବାର ଥିଲା ନା।
ଆଜ୍ଞା। ଆଜ୍ଞା ସାର୍।
ତ ଏଗୁଡ଼ାକୁ ଧ୍ୟାନ ଦେବାକୁ ପଡ଼ିବ। ଓକେ।
ଆଜ୍ଞା ସାର୍।
ନାଇଁ, ଠିକ୍ ଅଛି ଇପ୍ସିତା। ଓଭରଅଲ୍ ତମ ନିଜେ ନିଜର କନଫିଡେନ୍ସ ଲ୍ୟାକ୍ କଲ ବୋଲି ତମେ ଫାର୍ଷ୍ଟ ଗୀତଟା ଠିକ୍ ସେ ଗାଇ ପାରିଲନି, ଅଟକିଗଲ।
ଆଜ୍ଞା ସାର୍।
ସେକେଣ୍ଡ ଗୀତରୁ ଜଣାପଡ଼ିଲା ଯେ yes, you have singing ability, ତମର ଗାଇବାର ପୋଟେନ୍ସିଆଲ ଅଛି, ଯେଉଁଥିପାଇଁ ତମେ ଆସିଛ ଏପର୍ଯ୍ୟନ୍ତ, ଏଇ ଲେଭେଲକୁ ଆସିଛ।
ଆଜ୍ଞା ସାର୍। ଆଜ୍ଞା ସାର୍।
କିନ୍ତୁ ସମୟରେ ତମେ ନିଜକୁ ଠିକ୍ ସେ ପ୍ରିପେୟାର କରିନ ଆକ୍ଚୁଆଲି ଟୁ ପ୍ରେଜେଣ୍ଟ ଏମିତି।
ଆଜ୍ଞା ସାର୍। ସାର୍, ମୁଁ ଫାଷ୍ଟ ଗୋଟେ ଗୀତ ପ୍ରିପେୟାର କରିଥିଲି, ତାପରେ କଲ୍ କରିକି କୁହାହେଲା କି ନାଇଁ, ଏଇ ଗୀତଟା ହେବନି।
ନା, ସେସବୁ କଥା ନାହିଁ, ସେସବୁ କଥା ନାହିଁ।
ସିଏ କଲ୍ କରି କଥା ନାହିଁ, ସେଟା କୁହାହବ। ଜଣେ ଗାଇବା ବାଲା ତାଙ୍କୁ ଯାହା କୁହାହେଲା ସେ ଗାଇବେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆମେ ଷ୍ଟେଜରେ ପହଞ୍ଚୁଛେ, ଷ୍ଟେଜରେ ପହଞ୍ଚିଲା ପରେ ମୁଁ ଗୋଟେ ଗୀତ ଗାଇବାକୁ ଭାବିଥିବି, ଲୋକ କହିବେ ନାଇଁ ଆପଣ ସେ ଗୀତ ଗାଆନ୍ତୁ, ଲୋକ ଡିମାଣ୍ଡ କରନ୍ତି ନା, ଆପଣ ସେ ଗୀତଟା ଗାଆନ୍ତୁ, ସେ ଗୀତଟା।
ଆଜ୍ଞା ସାର୍। ଆଜ୍ଞା ସାର୍।
ମୁଁ ସେଠି କହିବି କି ଲୋକମାନେ ଯେତେବେଳେ କହୁଛନ୍ତି, ଡିମାଣ୍ଡ କରୁଛନ୍ତି, ସେଠି ମୁଁ ଓହରି ଆସିବି କି?
ନାଇଁ।
ମୁଁ ସେ ଗୀତ ଗାଇବି ନା, ମୁଁ ପ୍ରିପେୟାର ହେଇକି ଗାଇବି ନା ଆଉ।
ନାଇଁ ସାର୍। ଆଜ୍ଞା ସାର୍।
ଆମେ କ'ଣ କହୁଛୁ, ଏଇ ଗୀତ ଦୁଇଟା ଯୋଉ ଫୋକସ୍ କରିଛ, ଏ ଜୀବନରେ ତ ଏଇ ଦୁଇଟା ଗୀତ ଆରମ୍ଭ ଓ ଶେଷ ଗୀତ ନୁହଁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଏଇଟା ହେଉଛି ଗୋଟେ ୱାନ୍ ଅଫ୍ the ଗୋଟେ ପରୀକ୍ଷା ଗୋଟେ। ମାନେ ଗୋଟେ ସିଙ୍ଗର ଯିଏ, ସେ ଏଇ ଗୀତ ଗାଇକି କେତେ ଦୂର ସେ ନିଜକୁ ପ୍ରୁଫ୍ କରୁଛି।
ଆଜ୍ଞା ସାର୍।
ତା ମାନେ ନୁହଁ ଯେ ଏଇ ଗୀତ ଛଡ଼ା ସେ କିଛି ଗୀତ ଗାଇପାରିବନି କି ଏଇ ଗୀତ ଛଡ଼ା ଆଉ ତା ଗୀତ ଜଣାଇବି ନାହିଁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତମର ଯେତେ ଆଗରୁ ଗୀତ ଗାଇବାର ଏକ୍ସପିରିଏନ୍ସ ଯାହା ବି ଅଛି, ଏଇଟା ଜଣାପଡ଼ିଯିବ ଗୋଟେ ସିଙ୍ଗଲ ସିଙ୍ଗିଂରୁ। ଠିକ୍ ଅଛି?
ଆଜ୍ଞା ସାର୍। ଆଜ୍ଞା ସାର୍।
ଓକେ, ଠିକ୍ ଅଛି ମାମା, ଦେଖିବା ବ୍ୟାକ୍ ଷ୍ଟେଜ୍ରେ। ହଁ, Okay, all the best.
ଆଜ୍ଞା ma'am. ଆଜ୍ଞା ମ୍ୟାମ୍, ନମସ୍କାର।
ଇପ୍ସିତା, ଦେବସ୍ମିତା, ତମ ଦୁଇ ଜଣଙ୍କର ପରଫର୍ମାନ୍ସ ସରିଯାଇଛି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ମୋତେ ପ୍ରଥମେ ଦେବସ୍ମିତା ତମେ କୁହ, ତମ ପରଫର୍ମାନ୍ସ କେମିତି ରହିଲା?
ଦି ପରଫର୍ମାନ୍ସ ତ ମୁଁ ମୋର ବେଷ୍ଟ ଦେଇଛି। ଯାହା ବି ମୁଁ ଆସିଥିଲି ପ୍ଲାନିଂ କରିକି କି ଜଜେସ୍ ମାନଙ୍କୁ ଶୁଣେଇବି, ଇମ୍ପ୍ରେସ୍ କରିବି, ମୁଁ ମୋର ବେଷ୍ଟ ଦେଇଛି ଆଣ୍ଡ ଜଜେସ୍ ମାନଙ୍କର ବି ବହୁତ ଭଲ କମେଣ୍ଟସ୍ ରହିଛି। ତ ଆଗକୁ କ'ଣ ହେବ ଦେଖାଯାଉ।
ଆଗକୁ କ'ଣ ହବ ସେଇଟା ଆମେ ଦେଖିବା, କିଛି ସମୟ ମଧ୍ୟରେ ହିଁ ଜାଣିବା। ଇପ୍ସିତା, ତମ ପରଫର୍ମାନ୍ସ କେମିତି ରହିଲା?
ମୋ ଫାର୍ଷ୍ଟ ଗୀତଟା ପ୍ରୋବ୍ଲେମ୍ ହେଇଗଲା, ଯେଉଁଥିପାଇଁ ମୋ ମୁଡ଼୍ ଟିକେ ଅଫ୍ ହେଇଗଲା। ତାପରେ ସେକେଣ୍ଡ ଗୀତଟା ମୁଁ ମୋ ବେଷ୍ଟ ଦେବାକୁ ଚେଷ୍ଟା କରିଛି, ଆଉ ବାକି ଜଜେସ୍ ମାନଙ୍କ ଉପରେ ଡିପେଣ୍ଡ।
ଜଜେସ୍ଙ୍କ କମେଣ୍ଟସ୍ କେମିତି ଥିଲା?
କହିଲେ କି ଭଲ ଲାଗିଲା ବୋଲି। ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ତମ ଦୁଇ ଜଣଙ୍କ ପରଫର୍ମାନ୍ସ ତ ସରିଯାଇଛି, ରେଜଲ୍ଟ ଟାଇମ୍। ରେଜଲ୍ଟ ଅଛି ମୋ ହାତରେ। ପ୍ରଥମେ ଇପ୍ସିତା, ତମ ରେଜଲ୍ଟ କହିଦେବି। ତମ ପରଫର୍ମାନ୍ସ ଭଲ ଥିଲା, ଜଜେସ୍ ମାନେ ଭଲ କହିଲେ, କିନ୍ତୁ ପ୍ରଥମ ପରଫର୍ମାନ୍ସଟା ଟିକେ ଭୁଲ ହେଇଥିଲା, ଯେଉଁଥିପାଇଁ ମୁଡ୍ ଅଫ୍ ହେଇଗଲା। ଓକେ, ଇପ୍ସିତା ବହୁତ ନର୍ଭସ୍ ହେଇଯାଇଛନ୍ତି, କିନ୍ତୁ ଏ ଷ୍ଟେଜ୍କୁ ଆସି, ମାନେ ସୁପର ମେଗା ଅଡ଼ିସନକୁ ଆସି ଛୋଟ ଭୁଲଟି ବହୁତ ଭାରି ପଡ଼େ। ଆଣ୍ଡ ତମ ଦ୍ୱାରା ଆଜି ପ୍ରକୃତରେ ଭୁଲ ହେଇଛି, ଯେଉଁଟାକି ତମ ଉପରେ ଭାରି ପଡ଼ିସାରିଛି।
ଭାରି ପଡ଼ିଛି। ଆଜ୍ଞା ମ୍ୟାମ୍।
ସେଥିଲାଗି ତମେ ଆଜି ଏଠୁ ଆଗକୁ ଯାଉନ। I am so sorry, କିନ୍ତୁ ଆମେ ଆଶା କରିବୁ ନେକ୍ସଟ ଇୟର ତମେ ପୁଣି ଆସିବ, ସବୁ ଭୁଲକୁ ରେକ୍ଟିଫାଏ କରିକି ନିଜକୁ ଆହୁରି ଷ୍ଟ୍ରଙ୍ଗ କଣ୍ଟେଣ୍ଡର ବନେଇକି।
ଆଜ୍ଞା ମ୍ୟାମ୍।
Okay, all the very best.
ଆଜ୍ଞା ma'am. Thank you.
ବର୍ତ୍ତମାନ ଦେବସ୍ମିତା, ତମେ କହିଲ ତମ ପରଫର୍ମାନ୍ସ ଭଲ ଅଛି, କିନ୍ତୁ ଏଠି ଭଲ ବି ନୁହେଁ, ଆମେ ଏକ୍ସଟ୍ରିମଲି ବହୁତ ଭଲ ଖୋଜୁଛୁ। ତ ଜଜେସ୍ ମାନଙ୍କ ରିଆକ୍ସନ୍ସ ତମେ ଦେଖିଛ। ବର୍ତ୍ତମାନ ତାଙ୍କ ରେଜଲ୍ଟ, ତାଙ୍କ ଡିସିସନ୍ ମୋ ହାତରେ ଅଛି ଆଣ୍ଡ ତାଙ୍କ ଡିସିସନ୍ ଯାହା କହୁଛି ସେ ଅନୁସାରେ ତମେ ଆଜି ଏଠୁ ଘରକୁ ଯାଉଛ, କିନ୍ତୁ ତାପରେ ତମକୁ ପୁଣି ଏଠିକି ଆସିବାକୁ ପଡ଼ିବ, କାରଣ ତମେ ସିଲେକ୍ଟ ହେଇଛ ନେକ୍ସଟ ରାଉଣ୍ଡ ପାଇଁ। Okay, congratulations.
Thank you so much.
ବହୁତ ବହୁତ ଶୁଭେଚ୍ଛା। ଆହୁରି ପରିଶ୍ରମ କରିବ, ଏଠୁ ସମସ୍ୟା ଆରମ୍ଭ ହେଲା, ମାନେ ଏଠୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ବହୁତ ଟଫ୍ ହେବାକୁ ଯାଉଛି ଆଗକୁ।
Thank you. ନିଶ୍ଚିତ ଆଜ୍ଞା।
ଓକେ, ଦୁଇ ଜଣଙ୍କୁ all the very best.
ୟେସ୍ ଦିଦି, thank you so much.
And ତମେ ବି ଇପ୍ସିତା ମନ ଦୁଃଖ କରନି, ଆଗକୁ ଆହୁରି ମୌକା ମିଳିବ ତମକୁ ସିଦ୍ଧାର୍ଥ ଟିଭି ପକ୍ଷରୁ, ଯୋଉଠୁ ତମେ ଆସିକି ପାର୍ଟିସିପେଟ୍ ବି କରିପାରିବ। ଓକେ, ଚଲୋ, all the very best.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।